ଏହି ଅଶୁଭ କାମଗୁଡ଼ିକ କେବେ ହେଲେ ମଧ୍ୟ କରନ୍ତୁ ନାହିଁ। ମୁଣ୍ଡ କୁଣ୍ଡାଇ ସାରିବା ପରେ ପାନିଆକୁ ଚୁଟି ଲାଗିଥିବା ଅବସ୍ଥାରେ ଛାଡ଼ନ୍ତୁ ନାହିଁ। ଘରେ ଉପସ୍ଥିତ ଥିବା ସମୟରେ କବାଟରେ ତାଲା ଝୁଲାଇ ରଖନ୍ତୁ ନାହିଁ। ବ୍ୟବହାର କରୁଥିବା ବସ୍ତୁକୁ କେବେ ହେଲେ ଓଲଟା ଭାଙ୍ଗନ୍ତୁ ନାହିଁ। ସାଧୁ ସନ୍ଥଙ୍କୁ କେବେ ବି ଖାଲି ହାତରେ ଫେରାନ୍ତୁ ନାହିଁ। ଫ୍ରିଜରୁ ବୋତଲ ବାହାର କରି ସେଥିରେ ମୁହଁ ଲଗାଇ ପାଣି ପିଅନ୍ତୁ ନାହିଁ। ପୂଜା ପାଠ ପାଇଁ ବ୍ୟବହାର କରୁଥିବା ଜିନିଷକୁ ତଳେ ଅର୍ଥାତ୍ ଭୂମି ଉପରେ ରଖନ୍ତୁ ନାହିଁ। ବାଥରୁମର ଟ୍ୟାପକୁ କେବେ ହେଲେ ଖୋଲା ଛାଡ଼ନ୍ତୁ ନାହିଁ। ଯଦି କେବେ ତାହା ଖରାପ ହୋଇ ପାଣି ବୋହୁଛି, ତାହେଲେ ତାକୁ ତୁରନ୍ତ ଠିକ୍ କରିନିଅନ୍ତୁ। ଘରେ ପାଳିଥିବା ମାଛ ମରିଗଲେ ଏହା ଅଶୁଭ ସଂକେତ ହୋଇଥାଏ ବୋଲି କୁହାଯାଇଥାଏ। ଅଫିସରୁ ଆସିବା ପରେ ବାଇକକୁ ଚାବି ଲାଗିବା ଅବସ୍ଥାରେ ଛାଡ଼ନ୍ତୁ ନାହିଁ। ବିନା ସ୍ନାନ କରି ରୁହନ୍ତୁ ନାହିଁ, ଅର୍ଥାତ୍ ସବୁବେଳେ ସ୍ନାନ କରିବା ଉଚିତ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।